ବହୁତ ଯାହା ହେଲା ବାଟରେ ମୁଁ ଏତେ ଡରିଲି। ଫାର୍ଷ୍ଟ ଟାଇମ୍ ମୁଁ ସେଇ ଜିନିଷଟା ଦେଖିନଥିଲି ନା, ଏଇଟା ଆସିଲା ପରେ ବି ମୁଁ କେବେ ଦେଖିନଥିଲି। ଏଇଟା ଦେଖନ୍ତୁ ମୂଳାଟା, ଖଣ୍ଡ ମୂଳା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ଶନିବାର। ମୋର ଇଚ୍ଛା ଥିଲା ଗୋଟେ ଜିନିଷ ଖାଇବା ପାଇଁ। ମୁଁ ରାତିରୁ ପୁରା ପ୍ରିପେୟାର କରିକି, ମାନେ ମୁଣ୍ଡରେ ମୋର ସେଇଆ ସେଇଆ ଚାଲିଥିଲା, କେବେ ମୁଁ ସେଇଟା ବନେଇବି। ତ ଆକ୍ଚୁଆଲି ମୁଁ ଗୋଟେ ମୂଳା, ଯେଉଁ ଆମେ ଯାଇଥିଲୁ ଶିକାଗୋ ମୋ ଜନ୍ମଦିନ ସେଲିବ୍ରେସନ୍ ପାଇଁ, ତ ସେଇଠୁ ମୁଁ ନେଇକି ଆସିଥିଲି ମୂଳା। ତ ମୁଁ ମୂଳାର କାଞ୍ଜି ବନେଇବି। ଆଉ ସେ ଖଟା କାଞ୍ଜି ଆମର ଯେମିତି ଗଞ୍ଜାମ ଆଡ଼େ ଥାଏ ନା, ଯେଉଁ ଭାତ ଖଟା ଭାତ ହେଇଗଲା ପରେ ତା'ର ଯେଉଁ ପେଜ, ମାନେ ତା ତୋରାଣୀ ସହିତ ଖୁଦ ପକେଇକି ସେମାନେ ଗଞ୍ଜାମରେ କାଞ୍ଜି କରନ୍ତି। ତାହିଁରେ ଯଦି ଖଟା ଆମ୍ବୁଲ ପକାନ୍ତି, ନହେଲେ ନାହିଁ, କିନ୍ତୁ ଖଟା ଭାତର। ତ ସେଇଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ କାଞ୍ଜି ମୋତେ ବହୁତ ପସନ୍ଦ, ଆଉ ସ୍ପେଶିଆଲି ଆମ ବ୍ରହ୍ମପୁର କାଞ୍ଜି। ବ୍ରହ୍ମପୁରରେ ନା ବହୁତ ଭେରାଇଟିର କାଞ୍ଜି ମିଳେ, କହନି ନାଇଁ ବାବା ନା? ଗଞ୍ଜାମରେ ବହୁତ ପ୍ରକାରର କାଞ୍ଜି ମିଳେ, ଶାଗ କାଞ୍ଜି, ପରିବା କାଞ୍ଜି। ଓ ମାମା, ପରିବାର ବହୁତ ଭେରାଇଟି କାଞ୍ଜି ମିଳେ, କାଉଁରିଆ ଶାଗ କାଞ୍ଜି ମିଳେ, ସବୁ ପ୍ରକାର ଅଲଗା ଅଲଗା। ସେମାନେ କ'ଣ କରନ୍ତି ନା, ଗୋଟେ ଟାଇପ୍ର ହିଁ ସବୁ ପକେଇ ଦିଅନ୍ତିନି, ସବୁ ଅଲଗା ହୁଏ। ଆଉ ସ୍ପେସିଆଲି ଖଟା ଭାତର କାଞ୍ଜି, ଦହି କାଞ୍ଜି ବ୍ରହ୍ମପୁର ସାଇଡ଼୍ରେ ବେଶୀ ନାହିଁ, ଯେଉଁ ଖଟା ଖୁଦ ପକେଇକି ଖଟା ତୋରାଣୀର କାଞ୍ଜି ବନାନ୍ତି। ତ ଏଇଠି କ'ଣ ନା, ଆମେରିକାରେ ଖଟା ହୁଏନି ସହଜରେ, ଭାତ ବଗେରା କିଛି ରାତିରେ ରଖିଲେ ବି ସେ ଏତେ ସହଜରେ ଖଟା ହୁଏନି। ତ ମୋତେ ଗୋଟେ ସାଙ୍ଗ ଟିପ୍ସ ଦେଇଥିଲେ, ସେଇ ଟିପ୍ସଟା ମୁଁ ପ୍ରଣାଳୀ କରିକି ଏଇଟା ବନେଇଛି। ତ ରାତି ଅଧରୁ ମୁଁ ସେଇ କାମରେ ଲାଗି ପଡ଼ିଲି। ଅଚାନକ ମୁଁ ଶୋଇବାକୁ ଯାଇଥିଲି, ତାପରେ ମନେ ପଡ଼ିଲା ନାହିଁ ମୋତେ କାଞ୍ଜି ଖାଇବାର ଅଛି। ତାପରେ ମୂଳା ଆଣିଥିଲି, ସେ ମୂଳାଟା ଯଦି ନ କରିବି ସେ ନଷ୍ଟ ହେଇଯିବ। ତ ଫାଇନାଲି ମୁଁ ସେ ମୂଳାଟାକୁ କାଞ୍ଜି ବନେଇବି। ଆଉ ଦେଖନ୍ତୁ ଆପଣମାନେ ମୁଁ କ'ଣ କଲି ରାତିରେ ଭାତ ଖଟା ହେବା ପାଇଁ ମୁଁ କ'ଣ ଉପାୟ ପ୍ରଣାଳୀ ୟୁଜ୍ କଲି। ଆମ ଘରେ ତ କେତେ ମସ୍ତ ରାତିରେ ଭାତ ଥାଏ, ସେ ଖଟା ହେଇଯାଇଥାଏ, ତ ସେ ଖଟା ତୋରାଣିକି ମିଶେଇକି ମାମା କାଞ୍ଜି କରିଦିଏ। ତ ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ କେମିତି କ'ଣ ମୁଁ କାଞ୍ଜି। ବହୁତ ଥର ମୁଁ ଅଲରେଡ଼ି କାଞ୍ଜି ରେସିପି ଦେଇଛି, ବଟ୍ ଏଇଟା ମୁଁ ଭାତକୁ ଖଟା କେମିତି କରେଇଲି, ତ ସେଇ ଖଟା ଭାତର କାଞ୍ଜି ମୁଁ ବନେଇବି। ତ ଚାଲନ୍ତୁ ଦେଖିବା। ରାତିରୁ ମୁଁ ପ୍ରିପେୟାର କରିଛି ଖାଇବି ବୋଲି, ମୋ ମନ ପୁରା ସେଇଟାରେ ହିଁ ଅଛି। କଥା ହେବା, ଦେଖନ୍ତୁ ଏ ଭିଡ଼ିଓ କେମିତି କ'ଣ କରୁଛି। ମୂଳା ସାଙ୍ଗ ମୂଳା କାଞ୍ଜି ସ୍ପେଶିଆଲ ବନାଉଛି, ତ ସେଇଥିରେ ଟିକେ ବାଇଗଣ ନେଲି, କାହିଁକିନା ସୁଶାନ୍ତଙ୍କୁ ମୂଳା ବେଶୀ ନ ଭଲ ଲାଗିଲେ ସେ ବାଇଗଣ ଖାଇପାରିବେ। ଆଉ ମୂଳାର ଯେଉଁ ଖଣ୍ଡ କରିକି ଯେଉଁ ନିଆଯାଏ ନା, ଯେଉଁଠି ଶାଗ ଲାଗିଥାଏ ଯେଉଁଟା, ସେଇଟା ମୁଁ ଖଣ୍ଡଟେ ନେଇଛି। ସେଇଟା ମାମା ବି ଘରେ କରେ, ମୋତେ ବହୁତ ପସନ୍ଦ। ତ ଆଉ ଟିକେ ମୂଳା ଶାଗ ବି ପକେଇ ନେଲି ଆଉ ସିଝେଇ ନେବି। ଯଦି ଆପଣ ପ୍ରେସର କୁକର୍ରେ ନ ସିଝାଉଛନ୍ତି, ଡାଇରେକ୍ଟ ତାକୁ ଧୀରେ ଧୀରେ ଆଞ୍ଚରେ ସିଝେଇ ସିଝେଇ କରୁଛନ୍ତି, ସେମିତି ବି ବଢ଼ିଆ ଲାଗେ। ପ୍ରେସର କୁକର୍ରେ ସିଝେଇ ଦେଲେ ଗୁଡୁ ବି ଖାଇପାରିବ। ତ ସେଥିପାଇଁ ଫାଷ୍ଟ ପରିବାଟାକୁ ମୁଁ ସିଝେଇ ନେଲି। ଏଇଟା ଦେଖନ୍ତୁ, ମୁଁ ରାତିରୁ ଭାତ, ମାନେ ସନ୍ଧ୍ୟାବେଳେ ମୁଁ ଭାତ ବନେଇଲି, ଆଉ ତାହିଁରେ ଟିକେ ଲୁଣ ଆଉ ଦହି ଗୋଳେଇକି ମୁଁ ରାତି ସାରା ବାହାରେ ରଖିଦେଲି। କାହିଁକିନା ଜାଣିଥିବେ ଆମେ ଯେଉଁ ଜାଗାରେ ରହୁଛୁ ସେଇଟା ବହୁତ ଥଣ୍ଡା ଜାଗା, ତ କିଛି ବି ଜିନିଷ ବାହାରେ ରଖିଲେ ଏତେ ଖଟା ହୁଏନି, ସଢ଼ିଯାଏ, ମାନେ ନଷ୍ଟ ହେଇଯାଏ, ଖଟା ଲାଗେନି, ସେ ଗୋଟେ ଗନ୍ଧ ହୁଏ, ସଢ଼ିଯାଏ। ତ ସେଇଥିପାଇଁ ଏଇଟା ଗୋଟେ ସାଙ୍ଗଟେ ମୋତେ ଟିପ୍ସ ଦେଇଥିଲା, ଏମିତି କରେ, ଲୁଣ ଆଉ ଦହି ଗୋଳେଇକି ରଖିଦେ, ସେ ଖଟା ହେଇଯିବ। ତ ତାପରେ ମୁଁ ସକାଳୁ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ତା'ର କାଞ୍ଜି ବନେଇବି। ତ ଗୋଟେ କଡ଼େଇରେ ମୁଁ ସେଇଟାକୁ ଯେଉଁ ମିଶ୍ରଣଟାକୁ ନେଲି, ସେଥିରେ ପାଣି ଟିକେ ଏକ୍ସଟ୍ରା ଦେଲି ଆଉ ହଳଦୀ ପକେଇଲି। ତାପରେ ମୂଳା ଶାଗ ସବୁକିଛି ସିଝି ଯାଇଛି, ସେଥିରେ ପକେଇ ନେବି ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ତ ଟିକେ ବେଶୀ ଖଟା ହେବ ବୋଲି ଆପଣ ଚାହିଁଲେ ଯଦି ଆମ୍ବୁଲ ଦେଇପାରିବେ। ମୋ ପାଖରେ ଆମ୍ବୁଲ ନାହିଁ, ତ ମୁଁ ଟମାଟୋ ନେଉଛି ଆଉ ଟିକେ ଖଟା କରିବା ପାଇଁ, ନହେଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ତାପରେ ଆଉ ଗୋଟେ ଆମ ଘରେ ଏମିତି ପକା ହୁଏ, ଗୋଟେ ରସୁଣ ବି ପକାଏ ମାମା। ତ ମୁଁ ସେଇଟା ଦେଖିଛି, ମୋତେ ଭଲ ଲାଗେ, ମାମା ଖାଏ ବି। ତ ମୁଁ ସେଇ ରସୁଣ, ଗୋଟା ରସୁଣ ପକାଇଲି। ମୁଁ ଆଗରୁ ବି ପକାଉଥିଲି, ସୁଶାନ୍ତ ବି ପସନ୍ଦ କରୁଥିଲେ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଥିବେ ନା, ଏଇ ଜିନିଷଟା, ଆଉ ଯାହାକୁ ଖଟା ଖାଇବାକୁ ଭଲ ଲାଗୁଥିବ, ସେମାନେ ଏଇଟାକୁ ଯେମିତି ହେଲେ ବନାନ୍ତୁ। ମୋର ତ ବହୁତ ପସନ୍ଦ କାଞ୍ଜି। ଆମ ବ୍ରହ୍ମପୁର ସ୍ପେଶିଆଲ କାଞ୍ଜି ତ ପୁରା, ବ୍ରହ୍ମପୁର କ'ଣ ଗଞ୍ଜାମ ସ୍ପେଶିଆଲ କାଞ୍ଜି, ବ୍ରହ୍ମପୁର କହିଦେଉଛି, ବଟ୍ ସେଇଟା ପୁରା ହୋଲ୍ ଗଞ୍ଜାମରେ କାଞ୍ଜି ବହୁତ ମାନେ ଫେମସ୍। ତ ଯେବେ ବି ଯିବି ମୁଁ ମାମା ହାତର କାଞ୍ଜି କରିକି ଆପଣମାନଙ୍କୁ ଦେଖେଇବି। ସୁଶାନ୍ତ ଏଇ ଟାଇପ୍ର କାଞ୍ଜି କେବେ ଖାଇନଥିଲେ, ମୁଁ ଏଇଠି ବନେଇଲି ଯେବେଠୁ ସେ ଖାଉଛନ୍ତି। ଏପଟେ ଦେଖନ୍ତୁ, ଫୁଟଣରେ ମୁଁ ନେଲି ତେଲ, ବିରି ଡାଲି, ଭୃସଙ୍ଗ ପତ୍ର, ହେଙ୍ଗୁ ଆଉ ଶୁଖିଲା ଲଙ୍କା, ବହୁତ ସାରା ରସୁଣକୁ ଛେଚିକି ନେଇଗଲି, ସେଇଟାକୁ ଛୁଙ୍କ ଦେଇଦେବି। ବସ୍, ଯାହା ଯାହା ମୁଁ ପଞ୍ଚ ଫୁଟଣ ପକେଇଛି, ଯାହା ଯାହା ମୁଁ ଛୁଙ୍କ ନେଇଛି, ଆପଣ ବି ସେମ୍ ଛୁଙ୍କ ନେବେ। ଏକ୍ସଟ୍ରା ଆପଣ ପିଆଜ ପକେଇଲେ ବି ଚଳିବ। ତ ଆମର ବନିକି ରେଡ଼ି ହେଇଯାଇଛି।
ଦେଖନ୍ତୁ, ଏଇଟା ନେଇକି ଆସିଛି। କେତେ ଶାଗ ଲାଗିଛି ଏଇଟାରେ, ଟର୍ନିପ୍ ଶାଗ। ଏଇଟାକୁ ଶାଗ ଭଜା କରିବି ଆଉ ଏଇଟାକୁ ଖାଇବି। ଏଇଟାକୁ ଓଡ଼ିଶାରେ କ'ଣ କୁହନ୍ତି କହିବେ ତ? ମୁଁ ଏଇଟା କେବେ ଖାଇନି ଓଡ଼ିଶାରେ। ଏଇଠିକି ଆସିଲା ପରେ ଏଇଟାକୁ ମୁଁ ଖାଇବା ଷ୍ଟାର୍ଟ କରିଛି। ଆଉ ବେଶୀ ବି ଖାଇନି, ବେଳେବେଳେ ଆଣେ। ଏଇଟା ମୂଳାର ହିଁ ଟେଷ୍ଟ ଲାଗେ, କିଛି ଡିଫରେନ୍ସ ଲାଗେନି। ଟର୍ନିପ୍କୁ ଓଡ଼ିଆରେ କ'ଣ କୁହନ୍ତି? ହିନ୍ଦୀ ଲୋକମାନେ ଗୋଟେ ଅଲଗା କ'ଣ ନାଁ ଦେଇଛନ୍ତି। ପିଆଜ ଶାଗ ଆଣିଛି ଫ୍ରେଶ୍ ଫ୍ରେଶ୍। ୟାକୁ ଆଳୁ ଆଉ ପିଆଜ ଶାଗ ଭଜା କରିବି। ଭାବିଥିଲି ଛୋଟ ଛୋଟ ଆଳୁ ମିଳିବ, ମିଳିଲାନି। ବାସ୍ନା ହେଉଛି ତ ୟାକୁ ଆଳୁ ପିଆଜ ଭଜା କରିକି ଖିଆ ହବ ଏବେ।
ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ଖାଇବା। ଏପଟେ ଦେଖନ୍ତୁ, ଆଳୁକୁ ମୁଁ ଭାଜି ନେଲି ସେମିତି ରସୁଣ ମାନେ ସୋରିଷ, ଜିରା ସବୁ ପକେଇକି। ଯେତେବେଳେ ଭାଜି ହେଇଯିବ, ସେତେବେଳେ ଜଷ୍ଟ ମୁଁ ଯେଉଁ ପିଆଜ ପତ୍ର ଆଣିଥିଲି ନା ଫ୍ରେଶ୍ ଫ୍ରେଶ୍, ତାକୁ ଜଷ୍ଟ ଅଳ୍ପ ସମୟ ପାଇଁ ଭାଜିକି ମୁଁ କାଢ଼ିଦେବି। ତାକୁ ବେଶୀ ଭାଜିବେନି, ଅଳ୍ପ ସମୟ ପାଇଁ ଭାଜିଲେ, 2-3 ମିନିଟ୍ ଭାଜିକି କାଢ଼ିଦେବେ। ଏପଟେ ଯେଉଁ ଟର୍ନିପ୍ର ଆଉ ମୂଳା ଶାଗ ଥିଲା, ସେଇଟାର ଭାଜି ଦେଉଛି। ଆଉ ଏ ଶାଗ ରେସିପି ତ ବହୁତ ଥର ଦେଇଛି ଆପଣମାନଙ୍କୁ, ଆଉ କ'ଣ ଦେବି? ତ ଆଜି ସବୁ ମୋର ଫେଭରେଟ୍ ଖାଇବା, ପୁରା ଦେଶୀ ଖାଇବା। ଆପଣ ଜାଣିଥିବେ ମୋତେ ବହୁତ ପସନ୍ଦ। ତ ମୋର ରେଡ଼ି ହେଇଯାଇଛି, ଚାଲ। ଗୁଡୁ କାଞ୍ଜି ଭାତ ଖାଇବ, ଗୁଡୁ କାଞ୍ଜି ଭାତ ଖାଇବ। କାମ ସରିଲା? ଚାଲିଛି ଆହୁରି? ଖାଇବ କେତେବେଳେ? ଶନିବାର ଦିନ ବି ତମର କାମ? କାଲି ବି ଅଛି। ତ ଆଜିର ପୁରା ଦେଶୀ ଖାଇବା ଦେଖନ୍ତୁ, ଗାଁ ଖାଇବା, ମୂଳା ଶାଗ ଭଜା, ଏଇଟା ଆଳୁ ଆଉ ପିଆଜ ପତ୍ର, ଭାତ ସହିତ କାଞ୍ଜି, ମୂଳା କାଞ୍ଜି, ତାହିଁରେ ରସୁଣ ପଡ଼ିଛି। କାଞ୍ଜିଟା କ'ଣ ଟେଷ୍ଟ ହେଇଛି ଭଗବାନ, ଏତେ ଟେଷ୍ଟି ଲାଗୁଛି, ଖଟା ଖଟା।
Cake, cake,
Rice no.
Cake.
It's not cake, it's rice. ସୁଶାନ୍ତଙ୍କର ବହୁତ କାମ ଥିଲା, ତ ମୋତେ ସେ ମାର୍କେଟିଂ କରିବାର ଥିଲା। ତ ତାଙ୍କର ଆଜି ଡେଭଲପମେଣ୍ଟ ଚାଲିଥିଲା, ତ ସେ ଫ୍ରି ନଥିଲେ। ମୁଁ ଏକା ଏକା ବାହାରି ପଡ଼ିଲି ଆଜି ଟ୍ରେନରେ ବସିକି। ମାନେ ଗୁଡୁ ଏଇଟାକୁ ଟ୍ରେନ୍ କୁହେ, ତ ମୁଁ କହି କହି ମୋର ବି ଅଭ୍ୟାସ ହେଇଯାଇଛି। ଏଇଟା ଆକ୍ଚୁଆଲି ଟ୍ରାମ୍, ଏଇଠି ଚାଲେ, 2 ବର୍ଷ ହେଲାଣି ଚାଲୁଛି। ତ ଗୋଟେ ବର୍ଷ ଏଇଟା ଫ୍ରି ଚାଲିଲା, ପୁରା ଫ୍ରି। ଏଇ ବର୍ଷ ସେମାନେ ପେମେଣ୍ଟ ମାନେ ଟଙ୍କା ନେଇକି, ସେ ଟିକେଟ୍ ନେଇକି ସେମାନେ ଚଲେଇଥାନ୍ତେ, ବଟ୍ ଏଇ ବର୍ଷ ବି ପୁରା ଫ୍ରି। ଯେତେ ଯୁଆଡ଼େ ଆପଣ ଯାଆନ୍ତୁ, ଏଇଟାରେ ବସିକି ପୁରା ଫ୍ରିରେ ହିଁ ବୁଲିବେ। ତ ଏଇଟାରେ ଆମ ଘର ପାଖରୁ ଗୋଟେ ମଲ୍ ଅଛି, ତ ସେ ଯେବେ ବି ମୁଁ ଯାଉଛି, ଏଇ ଟ୍ରାମ୍, ଟ୍ରେନ୍, ଟ୍ରାମ୍ ଏଇଟାରେ ବସିକି ଯାଉଛି। ଗୁଡୁ ଏଇଟାକୁ ଦେଖିଲା ମାନେ ଟ୍ରେନ୍ ଟ୍ରେନ୍ କହିକି ହାତ ଦେଖାଏ। ତ ଏଇଟାରେ ବହୁତ ଭଲ ଫେସିଲିଟି। ଆଉ କେବେ ବି ଦେଖିବେ ଏଇଟାରେ ନା କେବେ ଗହଳି ହିଁ ଲୋକ ନଥାଉଛନ୍ତି। ଆଉ କରୋନା ଏଇଠି ତ କରୋନା ଫ୍ରି, ମାନେ ମାସ୍କ ଫ୍ରି ହେଇଗଲାଣି, ତ କିଏ ବି ଆଉ ମାସ୍କ ଏତେ ପିନ୍ଧୁନାହାନ୍ତି, ଗୋଟେ ଦୁଇଟା ଏମିତି ମାସ୍କ ପିନ୍ଧୁଛନ୍ତି। ତ
Now arriving at Cathedral Square westbound. Doors will open to the left.
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଚାଲୁଛି। ତ ଏଇଟା ସୁଶାନ୍ତ ବୋଧେ ମୋତେ ଥରେ କହିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲୁଛି। ଆଉ ମୋତେ ତ ଏକା ଏକା ସପିଂ କରିବାକୁ ବହୁତ ପସନ୍ଦ। ଆଉ କେଉଁମାନେ ମୋ ପରିକା ଏକା ସପିଂ କରିବାକୁ ଭଲ ଲାଗେ? ସୁଶାନ୍ତ ଗଲେ କ'ଣ ହେଉଛି ନା, ବାହାରେ ବସିବେ, କହିବେ ଜଲ୍ଦି କର, ଜଲ୍ଦି କର। ଆଜିକାଲି ତ ଟିକେ ମାନିଗଲେଣି, ନୂଆ ନୂଆ ଜଲ୍ଦି କର, ବୋର୍ ଲାଗୁଛି, ଏମିତି ହେଉଛି। ସେଥିପାଇଁ ମୁଁ ଏକା ହିଁ, ଯେତେବେଳେ ମୁଁ ଆସିଲି ନା ଷ୍ଟାର୍ଟିଂରୁ ମୁଁ ଏକା ହିଁ ସପିଂ କରେ। ଗୁଗଲ୍ ମ୍ୟାପ୍ ଦେଖିକି ମୁଁ ଯାଏ ଯୁଆଡ଼େ ବି ଯିବାର ଥିବ। ମୋତେ ସବୁ ସୁଶାନ୍ତ ଶିଖେଇ ଦେଲେ ଧୀରେ ଧୀରେ, ଏମିତି ଯିବ, ସେମିତି ଯିବ, ଗୁଗଲ୍ ମ୍ୟାପ୍ ଚେକ୍ କରିବ। ନହେଲେ ନୂଆ ନୂଆ ବହୁତ ଡରୁଥିଲି ମୁଁ, ବଟ୍ ମୋତେ ଧୀରେ ଧୀରେ ଡର ଫର ପଡ଼ିଲାନି। ତ ଦେଖନ୍ତୁ, ଏଇ ଯେଉଁ ଟ୍ରାମ୍ର ଭିତରଟା କେମିତି ସବୁ ଡିଜାଇନ୍ ଅଛି। ଲୋକ ପୁରା ଚୁପଚାପ, ସାଇଲେଣ୍ଟ, ଗୋଟେ ଦୁଇଟା ବସନ୍ତି, ବଟ୍ କିଏ ଏତେ ପାଟି କରନ୍ତିନି। ଆଉ ଏଇଠି ଓହ୍ଲିକି ଚାଲନ୍ତୁ, ଦେଖାହେଉଛି।
This is historic Third Ward
ଏଇଠି ଗୋଟେ ରେଷ୍ଟୁରାଣ୍ଟ ପାଖରେ ତାର ଗୋଟେ ଷ୍ଟେସନ୍ ଥିଲା, ସେଇଠି ମୁଁ ଓହ୍ଲିଲି। ଆକ୍ଚୁଆଲି ନା ମୁଁ ଭୁଲ କରିଦେଲି, ସେଇଟା ଟ୍ରାମ୍କୁ ମୋତେ ପ୍ରେସ୍ କରିବାର ଥିଲା ଯେଉଁ ଜାଗାରେ ଓହ୍ଲିବାର ଥିଲା। ମୁଁ ଅନ୍ୟମନସ୍କରେ ମୁଁ ପଳେଇ ଆସିଲି, ଗୋଟେ ଷ୍ଟେସନ୍ ଆଗୁଆ ମୁଁ ପଳେଇ ଆସିଲି, ତ ମିସ୍ କରିଦେଲି। ଏଇଠୁ ଖୋଜି ଖୋଜି ପୁଣି ମୋତେ ସେଇ ଜାଗାକୁ ଯିବାକୁ ପଡ଼ିବ। ଆଉ ଏଇଠି ଗୋଟେ ପଡ଼ିଲା ଦେଖନ୍ତୁ ରେଷ୍ଟୁରାଣ୍ଟ ଟାଇପ୍ର। ତ ଏଇଠି ବହୁତ ଭିଡ଼ ଅଛି, କିଏ ବି ମାସ୍କ ପିନ୍ଧି ନାହାନ୍ତି, ଦେଖୁଥିବେ ଗୋଟେ ଦୁଇଟା ପିନ୍ଧିଛନ୍ତି। ଆଉ ବିୟର ବଗେରା ବି ଏଇଠି, ମାନେ ଯେମିତି ଆମର ଆଇସ୍କ୍ରିମ୍ ମିଳେ ନା, ସେମିତି ଏମାନଙ୍କର ବିୟର ଏଇଠି ବିକା ହେଉଛି। ତ ଲୋକମାନେ ନେଇକି ଯାଉଛନ୍ତି। ଆଉ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଏଇଠିର ଲୋକମାନେ ନା, ଆମେରିକାର ଲୋକମାନେ, ଆମେରିକା କ'ଣ ଚାରିଆଡ଼େ ବି ତ ମାନେ ଶୁକ୍ରବାର ଷ୍ଟାର୍ଟ ହେଇଗଲା ମାନେ ଏମାନଙ୍କର ଜୋରସୋର ପାର୍ଟି ଚାଲେ, ଏମାନେ ବହୁତ ପାର୍ଟି କରନ୍ତି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ରେଷ୍ଟୁରାଣ୍ଟ ଛୋଟଟେ ଅଛି, ସେଇଠି କେମିତି ପାଳ ଲଗେଇଛନ୍ତି, ମାନେ ପାଳ ଉପରେ କୁଟା, ମାନେ ଯେମିତି ଥାଏ ନା ଢାବା ଗୁଡ଼ାକ, ସେଇ ଟାଇପ୍ର କରିଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ତ ଚାଲନ୍ତୁ, ମଲ୍ ଯାଇକି କଥା ହେଉଛି। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ମୁଁ ଚାଲି ଚାଲି ଆସୁଥିଲି ଆଉ ଏଇଠି ଗୋଟେ ସାଇରନ୍ ବାଜିଲା। ସାଇରନ୍ ମାନେ ଏଇଟା ଯେଉଁ ଆପଣ ଦେଖୁଛନ୍ତି ନା ସିଧା ରୋଡ଼ଟା, ଏଇଟା ଆପେ ଆପେ ଟେକି ହେଇଯିବ। ସେଇଠୁ ଗୋଟେ ବ୍ରିଜ୍ ଟାଇପ୍ର ଅଛି, ତ ଜଣାପଡ଼ୁନି କି ଏଇଟା ରୋଡ଼ ଆଉ ଅଲଗା କିଛି, ମାନେ ଅଲଗା କିଛି। ତ ଏଇଠି ଦେଖନ୍ତୁ, ସେଇଠି ଗୋଟେ ଗେଟ୍ ପଡ଼ିଗଲା ଯେ ଆଉ କ୍ରସ୍ କରିପାରିବେନି କେହି ବି। ମୁଁ ତ ସେଇ ପାଖାପାଖି ହେଇଥିଲି, ତଥାପି ଟିକେ ଦୂରକୁ ଆସିଲି। ଯେଉଁ ଏଇଠି କ୍ରସ୍ କରିବାର ଥିଲା, ସେଇଠି ମୁଁ ଆକ୍ଚୁଆଲି ଠିଆ ହେଇଥିଲି। ମୋ ଉପରେ ଧୀରେ ଧୀରେ କ୍ରସ୍ଟା ପଡ଼ୁଥିଲା, ମୁଁ ଦେଖିକି ପୁରା ଦୌଡ଼ିଛି ପଛକୁ, ମୋତେ ଏତେ ଡର ଲାଗିଲା। ତାପରେ ସେଇ ଯେଉଁ ବ୍ରିଜ୍ ପାଖାପାଖି ମୁଁ ଠିଆ ହେଇଥିଲି, ସେ ଯେଉଁ ସାଉଣ୍ଡ ହେଲା ନା, ଏତେ ଭୟାନକ ସାଉଣ୍ଡ, ଗାଡ଼ି ଫାଡ଼ି ସବୁ ଅଟକି ଯାଇଛନ୍ତି, କିନ୍ତୁ ମୋତେ ମାନେ ଏତେ ଡର ଲାଗିଲା। ଏଇଟା ବ୍ରିଜ୍ଟା ଧୀରେ ଧୀରେ ଉଠିବା ଷ୍ଟାର୍ଟ ହେଲା। ଏଇଟା ମୁଁ ଶୁଣିଥିଲି ଏଇ ଜିନିଷଟା ହୁଏ, ବଟ୍ ମୁଁ କେବେ ଏଇଟା ଫିଲ୍ କରିନଥିଲି କି ମୁଁ ଦେଖି ବି ନଥିଲି। ତ ଏତେ ଜୋର ମୋତେ ଡର ଲାଗିଲା। ସେ ପାଖରେ ହିଁ ମୁଁ ଠିଆ ହେଇଥିଲି, କାହିଁକିନା କିଏ ବି ଲୋକ ନଥିଲେ ସେ ପାଖରେ। ସେ ସାଇରନ୍ ବାଜୁଥିଲା, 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 ମୁଁ ଜାଣିପାରୁନି କ'ଣ ଗୋଟେ ସାଇରନ୍ ବାଜୁଛି ଦେଖିକି। ତାପରେ ଯେତେବେଳେ ଦେଖିଲି ସେଇଟା ଧୀରେ ଧୀରେ ଉଠିବା ଷ୍ଟାର୍ଟ ହେଲା, ମୁଁ ପୁରା ଦୌଡ଼ି ଆସିଛି ସେ ଜାଗାରୁ। ତାପରେ ଯେଉଁ ମାନେ do not don't କ୍ରସ୍ର ଗୋଟେ ଯେଉଁ ଇଏ ପଡ଼ିଛି, ତା ପଛରେ ଯାଇକି ଠିଆ ହେଲି। ଏତେ ଡର ଲାଗିଲା ଆଜି ଦୁଇଟା ଇନସିଡେଣ୍ଟ, ମାନେ କିଛି ତ ହେଇନଥାନ୍ତା, ତଥାପି ଗୋଟେ ଡର ନା, ମୁଁ ଗୋଟେ ରୋଡ଼ଟା ଉପରକୁ ଟେକି ହେଇଯାଉଛି, ତଳେ ପାଣି ଅଛି ପୋଲ ତଳେ, ମାନେ ଯଦି ପଡ଼ିଯିବି। ଏତେ ସହଜରେ ସେମାନେ ଏମିତି କରିବାକୁ ତ ଦେବେନି, ଏଇଠି ବହୁତ ସେଫ୍ଟି ଥାଏ। ବଟ୍ ତଥାପି ଗୋଟେ ମନରେ ଡର, ମୋର ହାର୍ଟ ବିଟ୍ ଏତେ ସ୍ପିଡ଼ ହେଇଗଲା, ମୁଁ ଏତେ ଡରିଲି। ସୁଶାନ୍ତ ଥିଲେ ମୋତେ ପୁରା କଣ୍ଟ୍ରୋଲ, ମୋ ହାତ ଧରିକି ମୋତେ ବୁଝେଇଥାନ୍ତେ, ବଟ୍ ମୁଁ ଏକା ଏକା ଆସିଛି। ତ ଏଇ ଜିନିଷଟା ଶିଖିଲି, ଜାଣିଲି, ହଁ ଏଇଟା ଏମିତି ବି ଅଛି। ତ ଏଇଠି ଲୋକମାନେ ସିପ୍ ଯାଉଛି ନା, ଏଇଠି ବହୁତ ସାରା ସିପ୍ ଯାଉଛି, ତ ପର୍ସନାଲ୍ ସିପ୍ ବି ଯାଏ ଲୋକମାନଙ୍କର। ଆମେ ଥରେ ଯାଇଥିଲୁ ଯେତେବେଳେ ନୂଆ ମାନେ ଆସିଥିଲୁ ଏଇଠିକି, ତ ଏଇଟା ଏନ୍ଜୟ କରୁଥିଲୁ ଏ ରାଇଡ଼୍ଟା ପୁରା। ଯଦି ହେବ ଆଗକୁ ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ପୁରା ମସ୍ତ ଲୋକ ଏନ୍ଜୟ କରୁଛନ୍ତି ପାଣିରେ ସିପ୍ରେ। ଯେତେବେଳେ ସିପ୍ଟା ଯାଏ ନା, ଏଇଟା ଯିବା ପାଇଁ ରାସ୍ତା ତା'ର ଲାଗିଯାଏ, ତ ସେଇଟା ଟେକି ହେଲା ପରେ ଯାଇକି ସିପ୍ଟା ପାଣିରେ ଯାଏ। ତାପରେ ସେମାନେ ଗଲା ପରେ ସେ ରାସ୍ତାଟା ପୁଣି ସିଧା ପଡ଼ିଯାଏ, ତାପରେ ଗାଡ଼ି ମଟର ଚାଲନ୍ତି। ତ ଏତେ ଡର ଲାଗିଲା ଆଜି ଏଇ ଇନସିଡେଣ୍ଟଟା, ମୁଁ ପୁରା ପାଖରେ ଠିଆ ହେଇଥିଲି, ସେଇଟା ଉଠିଗଲା, ମୋତେ ଏତେ ଡର ଲାଗିଲା ଭାଇ, ମୁଁ ଏବେ ବି କହୁଛି, ମୋତେ ଏବେ ବି ଡର ଲାଗୁଛି। ତ ଚାଲନ୍ତୁ, ମଲ୍ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାହାଦୁର ମାରିକି ତ ପଳେଇ ଆସିଲି ସପିଂ କରିବା ପାଇଁ, ବଟ୍ ଏମିତି ଛୋଟ ଛୋଟ ଜିନିଷ ଯେତେବେଳେ ଇନସିଡେଣ୍ଟ ଗୁଡ଼ାକ ଘଟିଯାଏ ନା, ଜାଣିଛି ଆମର କିଛି ହେବନି, ତଥାପି ବି ଡର ଲାଗେ ସେ ଜିନିଷ ଗୁଡ଼ାକ। ତ କ'ଣ କରିବା, ସାଥିରେ ସେତେବେଳେ ନା ଗୋଟେ ମାନେ ସ୍ୱାମୀର ଇଏ ଥିବା ଦରକାର। ମୋତେ ଏତେ ଡର ଲାଗୁଥିଲା, ମୁଁ ସେତେବେଳେ ଚାହିଁଥିଲି ମୋ ସ୍ୱାମୀ ପାଖରେ ଥିଲେ ମୋତେ ବହୁତ ମାନେ ଇଏ ଲାଗିଥାନ୍ତା, ଖୁସି ଲାଗିଥାନ୍ତା, ମାନେ ଗୋଟେ ସାହସ ଫିଲ୍ ହେଇଥାନ୍ତା। ମୁଁ ଘରକୁ ଆସିକି ତାଙ୍କୁ ବହୁତ କିଛି କହିଲି, ମୋତେ ଡର ଲାଗୁଥିଲା ଆଜି ବହୁତ। ତ ଦେଖନ୍ତୁ, ଆସିଥିଲି ମୁଁ ଏଇଠି ସପିଂ କରିବା ପାଇଁ, ପର୍ସ ବଗେରା ଦେଖୁଥିଲି, କିଛି କିଛି ଜିନିଷ ଘର ପାଇଁ ନେବାର ଅଛି। ଆମକୁ ଗୋଟେ ଟୁର୍ ଯିବାର ଅଛି ଏଇ ଫ୍ରାଇଡ଼େ ସଟରଡ଼େ। ମୁଁ ଆପଣଙ୍କୁ ବ୍ଲଗ୍ ଦେବି, ବହୁତ ଇଣ୍ଟରେଷ୍ଟିଂ, ଆପଣ କେବେ ବି କେଉଁ ବ୍ଲଗ୍ରେ ଏମିତି ଦେଖିନଥିବେ ଯେଉଁଟା ଆପଣଙ୍କୁ ଭିଡ଼ିଓ ଆସିବ।
ଗୋଟେ ଇଏ ଦେଖୁଥିଲି ବ୍ୟାଗ୍, ଏଇଟା ନା କୁଆଡ଼େ ବି ଟ୍ରାଭେଲ୍ କଲେ ଜିନିଷପତ୍ର ରଖିବ, ନଷ୍ଟ ହେବନି, ପ୍ଲସ୍ ଅଧିକ ଟାଇମ୍ ଥର୍ମାଲ୍ ଇନ୍ସୁଲେଟେଡ଼ ଇଏ ଅଛି ନା, ତ ଏଇଟା ଅଧିକ ଟାଇମ୍ ବି ରହିବ। ଏଇଟା ଦେଖ, ତ ଏଇଠୁ ମୁଁ ବ୍ୟାଗ୍ ଦେଖୁଛି, କୁଆଡ଼େ ବି ଟ୍ରାଭେଲ୍ କଲା ଟାଇମ୍ରେ ନେଲେ ଛୁଆଙ୍କ ଖାଇବା ପିଇବା, ଆଇସ୍ ପ୍ୟାକ୍ ବି ରହିବ ଏ ଭିତରେ। ଆମ ଘରେ ଗୋଟେ ଅଛି, ବଟ୍ ଆଉ ଟିକେ ମୁଁ ବଡ଼ ଖୋଜୁଥିଲି, ତ ଦେଖୁଛି କ'ଣ ମିଳୁଛି କି ନାହିଁ ଦେଖିବା। ଟ୍ରାଭେଲ୍ ଟାଇମ୍ରେ ଦରକାର ହେବ, ନହେଲେ କେଉଁଠି ବି ଏମିତି ଫ୍ୟାମିଲି ପିକନିକ୍ ଟାଇପ୍ର ଗଲ ତ ଏମିତି ବ୍ୟାଗ୍ଟା ଧରିଦେଲେ ତା ଭିତରେ ବହୁତ ସାରା ଜିନିଷ ରହିଯିବ। ଏବେ ଖରାଦିନ ନା, ଗନ୍ଧିଯାଏ ପୁଅର ଖାଇବା ପିଇବା, ତ ଏମିତି ବ୍ୟାଗ୍ରେ ଧରିଲେ କ'ଣ ନା, ଦେଖନ୍ତୁ, ଏମିତି ବ୍ୟାଗ୍ରେ ଧରିଲେ ଆଇସ୍ ପ୍ୟାକ୍ ଭିତରେ ରଖିଦେବେ, ତା ଉପରେ ଖାଇବା ପିଇବା ରଖିଲେ ବି ନଷ୍ଟ ହେବନି। ଆଇସ୍ ପ୍ୟାକ୍ ଯେତେ ସମୟ ରହିବ, ଖାଇବା ପିଇବା ନଷ୍ଟ ହେବନି। ତ ସେମିତି ପାଇଁ ଦେଖୁଛି, ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। ଅଳ୍ପ ଜିନିଷ ଆଣିଛି, ଘରକୁ ଗଲେ ଦେଖେଇବି। ସପିଂ ହେଇଗଲା। ସୁଶାନ୍ତ କହିଛନ୍ତି ମୋତେ ଆସି, ମାନେ ପୁଅକୁ ନେଇକି ଆସିବେ। ତ ମୁଁ ସେଇ ସପିଂ ମଲ୍ ପାଖାପାଖି ଷ୍ଟେସନରେ ବସିଛି, ହପ୍ ଷ୍ଟେସନ, ଯେଉଁ ହପ୍ଟା ଯିବା ଆସିବା କରେ ନା, ରିଟର୍ନ ଯାଏ ଆସେ ଯାଏ ଆସେ। କିନ୍ତୁ ବହୁତ ଯାହା ହେଲା ବାଟରେ ମୁଁ ଏତେ ଡରିଲି। ଫାର୍ଷ୍ଟ ଟାଇମ୍ ମୁଁ ସେଇ ଜିନିଷଟା ଦେଖିନଥିଲି ନା, ଏଇଟା ଆସିଲା ପରେ ବି ମୁଁ କେବେ ଦେଖିନଥିଲି। ତ ଯାହା ହେଲା ମୁଁ ପୁରା ବହୁତ ଡରିଗଲି। ଆଜି ସୁଶାନ୍ତଙ୍କୁ କହିବି କ'ଣ ହେଲା, ଏତେ ଡରିଗଲି ମୁଁ, ମୋର ହାର୍ଟ ବିଟ୍ ପୁରା ଫାଷ୍ଟ। ମାନେ ମୁଁ ଠିକ୍ ଜାଗାରେ ଠିଆ ହେଇଥିଲି, ତଥାପି ଲାଗିଲା ଯେ କାଳେ ପଡ଼ିଯିବି, ସେ ମାନେ ଯେଉଁ ପୋଲ ଭାଙ୍ଗିଯିବ, ମାନେ ଖୋଲିଯିବ, ମୁଁ ଭିତରେ ପଡ଼ିଯିବି, ଏମିତି ହେଇକି ମୋତେ ଏତେ ଡର ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୁଡୁର ମୋର ଯାଉଛୁ। ସ୍ୱପ୍ନା ଗୋଟେ ଆଡ଼େ ଯାଇଥିଲା, ସିଏ ଆସିଲେ ଆମେ ଗୋଟେ ଜାଗାରେ ଦେଖା ହେଇକିରି ଗୋଟେ ଟ୍ରେନରେ ଯିବୁ। ଆକ୍ଚୁଆଲି ଗୋଟେ ଏଇଠି ଛୋଟ ଟ୍ରେନ୍ ଅଛି, ସେଇ ଟ୍ରେନରେ ଆମେ ଯିବୁ। ଆକ୍ଚୁଆଲି ଗୁଡୁ ଟିକେ ହାଇ କହିଦେଉଛୁ। ହାଇ।
Our next stop is Burns College.
ତ ଏଇଠି ବସ୍ ଅଟକି ଗଲା। ଏଇଟା ଟ୍ରେନ୍, ଏଇଟା ଟ୍ରେନ୍ କୁହନ୍ତି କି ଏଇଟାକୁ?
ଏଇଟା ଟ୍ରାମ୍।
ଟ୍ରାମ୍। ଏଇଟା ସବୁ କୋଉଠି ଚାଲେ? ସିଟି ଗୁଡ଼ା କ'ଣ ଟିକେ ଯୋଉ ମେଟ୍ରୋରେ ନା କ'ଣ?
ଛୋଟ ଛୋଟ ସିଟିରେ ସବୁ ଚାଲେ ଆଉ।
କ'ଣ?
ଛୋଟ ଛୋଟ ସିଟିରେ ସବୁ ଏମିତି ଚାଲେ ଟ୍ରାମ୍ ଗୁଡ଼ାକ, ମାନେ ବସ୍ ଠାରୁ ଟିକେ ବଡ଼ ଆଉ। କାଲକାଟାରେ ବି ଏମିତି ଟ୍ରାମ୍ ଅଛି, କିନ୍ତୁ କାଲକାଟାରେ ସବୁ କାଠର ଅଛି ଆଉ।
କାଠ। ତ ଏଇଟା ଟ୍ରାମ୍। ଏଇଠି ଡ୍ରାଇଭର ଏବେ ଚେଞ୍ଜ ହେବେ, ଏଇଠୁ ଆଉ ଗୋଟେ।
ଡ୍ରାଇଭର ଆଗରେ ବସିଥିଲା, ଏଇନା ପଛକୁ ପଳେଇବ, ପୁଣି ପଛରୁ ଚଲେଇ ଚଲେଇ ନେଇକି ଯିବ।
ଦିଟା ମୁଣ୍ଡ ଅଛି ଏ ଗାଡ଼ିର, ଗୋଟେ ଏଇଠି ଅଛି ଆଉ ଗୋଟେ ପଛପଟେ ଅଛି। ଏବେ ଡ୍ରାଇଭର ଏଇଠୁ ଓହ୍ଲିକି ଗଲେ ପଛପଟେ, ସେପଟୁ ଡ୍ରାଇଭିଂ କରିକି ଏବେ ପଛକୁ ଚଲେଇ ଚଲେଇ ଚାଲିବେ। ମୁଁ ବହୁତ କନଫ୍ୟୁଜନ ଏଇଟାରେ, ବେଳେବେଳେ କେତେବେଳେ ଏପଟେ ନେଇଯାଉଛି, କେତେବେଳେ ସେପଟେ ପଳେଇ ଆସୁଛି, ଗୋଟେ ଅଜବ ଲାଗୁଛି। ଗୁଡୁ ପାଇଁ ଗୋଟେ ମିଲୱାକିର ଫେମସ୍ ହ୍ୟାଟ୍। ଏଇଟା କ'ଣ, କି ଗେମ୍ ଏଇଟା?
American football.
American football. ଗୋଟେ ନାଇକିର ଥିଲା, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ମିଲୱାକିର ଫେମସ୍ ନା, ତ ଏଇଟା ନିଆଯାଇଛି। ୱାଓ, କେତେ ଭଲ ଲାଗୁଛି। ଗୋଟେ thank you କହ ମମିକି, thank you କହ।
This is the Burns College Station.
Thank you.
Welcome aboard the M line
ଏକା ଏକା ସପିଂ କରିବାରେ ବହୁତ ମଜା।
At 4th Street.
ନିଜେ ସପିଂ କରିବାରେ ଯେଉଁ ମଜା ଆଉ କେଉଁଠାରେ ନାହିଁ, ସେଇଟା ଆପଣମାନେ ଜାଣିଥିବେ। ଗୁଡୁ ମୋର ହ୍ୟାଣ୍ଡସମ୍ ଦେଖାଗଲା। ଯିଏ ପଛକେ ଯାହା ଦେଖାଯାଉ, ଯୁଆଡ଼େ ଗଲି ମୋ ପୁଅ ପାଇଁ ନ ଆଣିକି ମୁଁ ଶାନ୍ତିରେ ରହିପାରିବି। କିଛି ନା କିଛି ଆଣିବି ନା କ'ଣ? କିଛି ନା କିଛି ଆଣିବି। ଆଉ ମୋ ପାଇଁ ଗୋଟେ ବି ଜିନିଷ ଆଣିବି। ଆଜି ନା ସେଇ ଯୋଉ ପୋଲଟା ଉଠିଲା, ମୁଁ ପୁରା ଡରିକି ଛାନି।
ଓହୋ।
ମୁଁ ସେଇଠି ଠିଆ ହେଇଥିଲି, ମୁଁ ଆଖି ବନ୍ଦ କରି ପଛକୁ ଆସିଲି। ପଛକୁ ଆସିଲା ବେଳେ ଯୋଉ ରାସ୍ତା ବନ୍ଦ ହେବା ପାଇଁ ଗୋଟେ ଥାଏନି, don't cross ଲେଖା ହେଇଥାଏ, ସେଇଟା ସିଧା ମୋ ମୁଣ୍ଡ ଉପରେ ଏମିତି ଧୀରେ ଧୀରେ ପଡ଼ିଲା। ଦୌଡ଼ିକି ପୁରା ମୁଁ ଭାବିଲି ଆଜି ପାଣି ଭିତରେ ଗଲା, ମୋର ଜୀବନ ସରିଲା, ସେ ପୋଲ ତଳେ ମୁଁ ଆଜି ଚିପି ହେଇଯିବି ଭାବିଥିଲି।
Now
ତମେ ପୋଲ ଉପରେ ଥିଲ ନା?
ପୋଲଟା ଜଷ୍ଟ ଟିକେ, ମାନେ ତ ମାଟିରେ ଥିଲି, କିନ୍ତୁ ପୋଲଟା ଉଠିଲା, ଡର ଲାଗିଲାନି? କଣ କଣ ହେଇକି ଉଠିଲା, ଏ ବାପରେ, ମୋ ଛାତି କଣ ହେଇଗଲା। ତାପରେ ମୁଁ ଯୋଉଠି ଥିଲି ସେଠି କିଏ ବି ନଥିଲେ, ଆଉ ମୁଁ ଜଣେ ହିଁ ଯାଉଥିଲି। ତଥାପି ଯେତେ ମାଟି ଦୂରକୁ ଦୌଡ଼ିଲି, ତଥାପି ଡର ଲାଗୁଥିଲା। ତ ଚାଲନ୍ତୁ, ଘରେ କଥା ହବା ନା କଣ?
This is Austin at Astor Please watch your step while boarding or exiting the streetcar.
Paneer.
Paneer pakoda. ଆଜି ତ ଥଣ୍ଡା ପାଗ ହେଇଥିଲା ତ। ଥଣ୍ଡା ପାଗର ମେନ୍ ଜିନିଷଟା କରାହେଇଯାଇଛି ଆଉ।
ପୁରା ଟେଷ୍ଟି ହେଇଛି। ଆଳୁ, ବାଇଗଣ ଆଉ ପନିର ଗରମ ଗରମ। ଆଳୁ, ବାଇଗଣ, ପନିର ଗରମ ଗରମ ଖିଆ ହବ ଆଉ ଭିଡ଼ିଓକୁ ଏଣ୍ଡ କରାହେବ।
ବାଏ ବାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ସରିଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଗୁଡୁ ନେ।